ଔପଦା ବ୍ଲକ୍ ସମ୍ମୁଖରେ ଭତ୍ତା ପାଇଁ ଫେରାଦ ହେଲେ ଗ୍ରାମବାସୀ। ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଜଣେ ଲୋକ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ହୋଇଗଲେ ପାଇବେ, କିନ୍ତୁ ତାହା ଏଠି ଓଲଟା। 60 ବର୍ଷ ପୂରି 70 ପହଞ୍ଚିଥିଲେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହଁ, ତା ସହିତ ଭିନ୍ନକ୍ଷମ ଓ ବିଧବା ଭତ୍ତାରେ ବି ଏଠି ପାତର ଅନ୍ତର ଚାଲିଛି। ପୁଣି ଭତ୍ତା ପାଇବାରୁ ବିଳମ୍ବ ହେବାରୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଦ୍ୱାରସ୍ଥ ହୋଇଥିଲେ ବି ପାଇପାରୁନାହାନ୍ତି ଭତ୍ତା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ହସ୍ତକ୍ଷେପ ପରେ ବି ଔପଦା ବ୍ଲକରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ବିଫଳ। ତେଣୁ ଆଜି ଭତ୍ତାର ପାତର ଅନ୍ତର ପାଇଁ ନୀଳଗିରିର ଶିଶିର ମହାପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶରେ ତାଙ୍କ ସହଯୋଗୀ କାଳିଆ ବାରିକଙ୍କ ନେତୃତ୍ୱରେ କାଣ୍ଡଗରଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ପାଖାପାଖି 15ରୁ 20 ଜଣ ଔପଦା ବ୍ଲକ୍ ସମ୍ମୁଖରେ ଧାରଣାରେ ବସିଥିଲେ। ତେଣୁ ଘଟଣାସ୍ଥଳରେ ଔପଦା ବିଡିଓ ଉକ୍ତ ଲୋକଙ୍କ ପାଖରେ ପହଞ୍ଚି ଉପସ୍ଥିତ ରହିଥିବା ସମସ୍ତ ଭତ୍ତା ହିତାଧିକାରୀଙ୍କର କାଗଜପତ୍ର ସହ ଅନଲାଇନ୍ କରିଥିବା ଆପ୍ଲିକେସନଗୁଡ଼ିକ ତଦାରଖ କରି ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଧାରଣାକାରୀ ଉକ୍ତ ଜାଗାରୁ ଓହରି ଯାଇଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।